ବିମାନର କକପିଟରୁ ଓହଳି ସାମ୍ନା କାଚ ସଫା କଲେ ପାଇଲଟ, ଭାଇରାଲ ହେଲା ଭିଡିଓ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଏବେ ପଡ଼ୋଶୀ ଦେଶ ପାକିସ୍ତାନର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଲୋକେ ହସି ହସି ବେଦମ ହୋଇଯାଉଛନ୍ତି। ଏହି ଭିଡିଓ ପାକିସ୍ତାନର ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ତଥା ପିଆଇଏର କାର୍ଯ୍ୟରତ ଜଣେ ପାଇଲଟ ବିମାନର କକପିଟ୍ରେ ଝୁଲି ସାମ୍ନା କାଚ ସଫା କରୁଥିବା ଭିଡିଓରେ ଦେଖାଯାଉଛି। ଗତ କିଛି ବର୍ଷ ହେବ ପାକିସ୍ତାନର ଅର୍ଥନୀତି ଦୁର୍ବଳ ରହିଛି। ଦେଶ ଦେବାଳିଆ ହେଉଥିବା ବେଳେ ଲୋକମାନେ କିଭଳି ନୂଆ ମଲରୁ ଚୋରି କରୁଛନ୍ତି ଓ ଅଜବ କାମ କରୁଛନ୍ତି, ତାହା ଦେଖାଯାଇ ସାରିଛି। ଏ ମଧ୍ୟରେ ପାଇଲଟ ହୋଇ ବିମାନର ସାମ୍ନା କାଚ ଏଭଳି ସଫା କରିବାର ଭିଡିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭିଡିଓରେ ଦେଖାଯାଉଛି ଯେ ଜୋରରେ ମେଘ ଆସୁଥିବା ବେଳେ ବିମାନର ସାମ୍ନା କାଚ ଝାପ୍ସା ହୋଇଯିବାରୁ କକପିଟରୁ ବାହାରି ପାଇଲଟ ଜଣକ କାଚକୁ ପୋଛୁଛନ୍ତି। ମାତ୍ର 19 ସେକେଣ୍ଡର ଏହି ଭିଡିଓକୁ ଏକ୍ସରେ ଘରକେ କ୍ଲେସ୍ ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି, ଯାହାକୁ ଲୋକେ ପସନ୍ଦ କରୁଛନ୍ତି ଓ ସେୟାର କରୁଛନ୍ତି।